ତୁ ତ କୌଣସି କାମ କ'ଣ ମନା କରୁନା, କିନ୍ତୁ କିଛି କରୁନା।
ମତେ ମୋ ବୋଉ ଶିଖେଇଛି, ଜୀବନରେ କୌଣସି କାମକୁ ମନା କରିବୁ, ସବୁ କରିବୁ।
ମନା କରୁନା ଯେ କରୁନା କାହିଁକି?
ସେ ଅତିରିକ୍ତ ଛାନିଆ। ଓ କହିଲେ ପୁଅ ବେ କିଏ ରୁହ, ତା ନେଇ 9 ମାସ 10 ଦିନ ଟାଇମ ଲାଗିବ ନା, ଆଉ ଛୁଆଟା ତିଆରି ହବ ନା, ଆଉ ଯାଇଛି କି ନାହିଁ ଦେ ଛୁଆ ତ କୋଉଠୁ ଆଣିବି ମୁଁ? ସବୁ କାମ ତାଙ୍କର ହଣ ହଣ। ମତେ କହିବେ ଟିକେ ପରିବାଟା ଯା ନେଇଆ, ଧର 8ଟା ବେଳେ କହିଲେ। ଆଚ୍ଛା, ମୁଁ ଗୋଟେ ମଣିଷ ଯିବ, ଆଳୁ ଖୋଜିବ, ଭେଣ୍ଡି ବାଛିବ, ଭେଣ୍ଡି ପୁଣି ନାଙ୍ଗୁଳ ଭାଙ୍ଗିକି ଦେଖିବ, ତା ଗୁଡ଼ା କଞ୍ଚା ଅଛି ନା ପାଚିଗଲାଣି, ବର୍ଷା ପାଣି ଖାଇଯାଇଥିବ, ଭଣ୍ଡା କେତେ କେତେ ସାଇଜ ହେଇଛି, କୋବି ଫୁଲ ପଚି ଯାଇଛି, ଦେଖିକି ଧର 4ଟା ଆଇଟମ ମଣିଷ କିଣିକି ଆଣିବ। 12:30 1ଟା ସୁଦ୍ଧା ତ ମତେ ଟାଇମ ଲାଗିବ ନା ନାଇଁ?
ମିଛ କହୁଛି ମ୍ୟାମ୍, ଆମ ଘର ପାଖରେ ମାର୍କେଟ, ଆପଣ ଯଦି ଯିବେ 15 ମିନିଟ୍ ଲାଗିବ। ସେଦିନ ତ 2ଟା ବାଜିଲା। ଆଉ ଥରେ ସକାଳୁ ସେ ଯାଇଛି, ବାପା ଅଫିସ ଯିବା ପୂର୍ବରୁ ଗଲା, ବାପା ଅଫିସରୁ 5ଟା ବେଳେ ଆସିଲେ, ଇଏ 6ଟା ବେଳେ ଆସିକି ପହଞ୍ଚିଲା, ଆଣିଛି କ'ଣ ନା 6ଟା ଖଣ୍ଡେ ଅଣ୍ଡା।
ମ୍ୟାଡ଼ାମ ଶୁଣନ୍ତୁ, ତାଙ୍କର ମାମା କହିଲେ ଦେଶୀ ଅଣ୍ଡା ଖାଇବେ, ତାଙ୍କୁ ଥଣ୍ଡା ହେଇଛି। ମୁଁ ଗଲି, ଆମ ସେଇଠି ବସ୍ତିଟେ
କୁକୁଡ଼ା କ'ଣ ଦେଶୀ ଅଣ୍ଡାଟା ଲେଟ୍ରେ ଦିଏ ନା କ'ଣ?
ନା।
ଆଉ?
ସିଏ କହିଲା ଆଜି ନିହାତି ଦବ, କାଲି ଦେଇଥିଲା, ତୁ ଟିକେ ଜଗିଥା।
ଜଗିକି ବସିଲୁ?
ହଁ।
ସାର୍, ଚୋରଟି ଧଉଡ଼ି ପଳେଇଲା, ଏଇଟା ଇଂଲିଶଟା କ'ଣ ହବ? ମୁଁ ଆପ୍ଲିକେସନ ଲେଖିପାରୁନି।
ସେ ଝାରଜତ ଭିତରେ ପୁରା ସେ ଭିତରେ ଲେଖିବ ମଶା ମାରି ମାରିକି।
ଆପଣ ଖାଲି ରାଗୁଛନ୍ତି ଆଉ ଠିକ କଥା ଗୋଟେ ଚୋରଟି ନେଇ ଖାଲି ଟିକେ କହିଦଉନି।
ପୁରା ଚୁପ୍ ହେଇ ବସେ।
ମ୍ୟାମ୍, ମୋ କଥା ଟିକେ ବୁଝନ୍ତୁ, ମୁଁ କଲେଜ ଯିବି ଗଲେ।
ହାଁ, ଏତେ ତରତର ଅଛି ଟି, ଏଠିକି ଆସିଛୁ?
ମମି କହିଥିଲେ କହିବା ପାଇଁ, ସରି।
ତୋ ମମି ପଠେଇଲୁନି, ତୁ କାଇଁ ଆଇଛୁ? ତୋ ବାହାଘର କୋଉଠି ହେଲା?
আর ମୋର ଏଇ ଭୁବନେଶ୍ୱର।
ମାନେ ସେଠୁ ତୋ ଗାଁରୁ, ସୁଦୂର ଗାଁରୁ ଆସି ଭୁବନେଶ୍ୱର ବାହା ହେଇଯାଇଛୁ?
ଭୁବନେଶ୍ୱରରେ ସେଟିଂ ହେଲା ନା।
ପଠେଇ ଦେଇଛୁ?
ସେଇ ଯୋଉ ତାଙ୍କର ଆସୋସିଏସନ ଭିତରେ ମୁଁ ରହିଲି, ମୁଁ 6 ମାସ ଖଣ୍ଡେ ରହିଲା ପରେ ମୋ ସା ଭେଜା ପ୍ରବଳ। ମୁଁ ମେଡିକାଲ 5 ବର୍ଷରୁ ମୁଁ ଚା ଦେଲିଣି, ମାନେ ଲୋକଙ୍କୁ ଚା ଦେଇ ଦେଇକି ମୁଁ ଚାଟି ଦେଇଛି ତାଙ୍କ ମୁଣ୍ଡ ସବୁ କ'ଣ। ତେଣୁ ମୁଁ କ'ଣ କଲି, ମୁଁ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ ହେଇଗଲି ଆସୋସିଏସନର। ଆମର ଯୋଉ ପ୍ରାଇଭେଟ ସର୍ଭେଣ୍ଟ ଆସୋସିଏସନର ସେକ୍ରେଟାରୀ ମୁଁ।
ବା।
ହଁ, ମୁଁ ପାଠ କେତେ ଯାଏଁ ପଢି ଜାଣିଛନ୍ତି ନାଇଁ?
କେତେ ପାଠ ପଢୁଛୁ?
ଟୋଟାଲ ଯାଇ ଅଛି।
ସ୍କୁଲ ଯାଇନୁ? ଆଙ୍ଗୁଡ଼ା ଛାପ।
ସେ ମୋ ଖଡ଼ିକି କଷ୍ଟ ଦେଇନି ମୁଁ।
ହାଁ?
ଆଉ ମୁଁ ଖଡ଼ିକି କଷ୍ଟ ଦେଇନି, ପାଠ ନାହିଁ ମୋର। କିନ୍ତୁ ଭୁବନେଶ୍ୱରରେ ଆସି ଇଂଲିଶ ମୁଁ କହିବି, ଆପଣ ମାନେ you understand, imagine, ପୁରା ଆଉଟ୍ ପାୱାରଫୁଲ।
ଭଲ ପାଠ ନ ପଢି ବୁଦ୍ଧି ପ୍ରବଳ ଅଛି। ହାଁ?
ହଁ, ପୁରା ମୁଣ୍ଡ ତମର ମାଇଣ୍ଡ ବ୍ଲୋଇଂ।
ହଁ, ପରଫେକ୍ଟ, ଗୋଟେ ୱାର୍ଡ ସର୍ଟ ପଡୁଥିଲା, ମାଇଣ୍ଡ ବ୍ଲୋଇଂଟା କ'ଣ କହିଲୁ ଏ?
ଦେଖନ୍ତୁ, ମାନେ ଦେଖନ୍ତୁ, ପାଠ ପଢା ଛୁଆ ମୋ ପାଖରୁ ଇଂଲିଶ ନେଇକି ଲେଖୁଛି। ତାପରେ ମୁଁ ସେଇଠି ତାକୁ 2-4 ଦିନ ଭିତରେ ମୁଁ ତାକୁ କହିଲି, ମୋର ଆସିଷ୍ଟାଣ୍ଟ ସେକ୍ରେଟାରୀ ତାକୁ ରଖ। ରହିଲା ସେ। ଆଉ ସେ କିଏ କହିଲେ?
କାହାକୁ?
ସେ ଚାକରାଣୀ, ସେ ଆମ ଆସୋସିଏସନର।
ମାନେ ସିଏ ବି ଚାକରାଣୀ?
ହଁ।
ତୋ ସ୍ତ୍ରୀ?
ହଁ, ଫୁଲବାଣୀ ତା ଘର। ରଖୁ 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 ମୁଁ ତାକୁ କହୁ କହୁ କହିଦେଲି ଯେ ମୁଁ ତମକୁ ଭଲ ପାଏ, ଏମିତି କହି କହିଦେଲି। ସିଏ କହିଲେ ତାହେଲେ ବାହା ହେଇଯିବା ଆଉ।
ଛୁଆ ପିଲା ହେଲାଣି?
କାହାର?
ଛୁଆ ପିଲା କେତେଟା?
ତିନି ଝିଅ, ତିନି ଲକ୍ଷ୍ମୀ।
ପୁଅ?
ତିନିଟା ନା, ସୁନା, ରୂପା, ହୀରା, ତିନିଟା ଛୁଆ ନା ଆମର।
ତୋ ପୁଅ ନାହାନ୍ତି ନା?
ଏ କଣ ନା ସେଇଟା ନାହିଁ ବା।
ତୁ ଛୁଟି ନଉଛୁ କ'ଣ କାହାକୁ କିଛି ନ ପଚାରିକି?
ନା, ଆସିବେ ମୁଁ। ଶୁଣନ୍ତୁ ଆଜ୍ଞା, ଇଏ ଆମ ସାନ ହାଉସ୍ ମତେ ବହି ବଢିଆ ଜାଣିଛନ୍ତି, ତାଙ୍କ ଭଳିଆ ମୁଁ ଭାରି ଯୋଉ ଫାଷ୍ଟ, ମୁଁ ପୁରା ଯୋଉ ସୋସିଆଲ ମିଡିଆରେ ମୁଁ ପୁରା ୟୁଟ୍ୟୁବ।
ହଁ, ସେ ଲେଖିଛି ପା କ'ଣ ସୋସିଆଲ ମିଡିଆରେ ଷ୍ଟାଟସ।
ଶୁଣୁନାହାନ୍ତି, ଶୁଣୁନାହାନ୍ତି।
ଆଉ କହୁନୁ।
ମୁଁ ଇଏ ଯୋଉ କହୁଛନ୍ତି କହିକି ମୁଁ ଆସୁନାହିଁ, ମାନେ ମୁଁ କାଲି ଆସିବିନି, ମୁଁ ଘର ଘର 8 ଘର ବୁଲି କହିବି। ମୁଁ କଣ କହୁଛି, ଷ୍ଟାଟସ ଲେଖୁଛି।
କ'ଣ ଲେଖୁଛୁ?
104 fever in bed sleeping, ମୋ ଫଟୋ ଗୋଟେ ଥିବ। ତମେ ଷ୍ଟାଟସଟା ଚେକ୍ କରିବ ନା, ଛୁଆଟା ଦେହ ଭଲ ନାହିଁ, ତାପରେ ତୁ କାହିଁ ଆସିନାଉ?
ମାନେ କାମ ଧନ୍ଦା କାହାର କିଛି ନାହିଁ, ମାଲିକ ମାନେ ତୋ ମାଲିକ ଯାହା ଘରେ କାମ କରୁଛୁ ସେ ତୋ ଷ୍ଟାଟସ ଚେକ୍ କରିବେ।
ଆଜି କୋଉଠି ପରେ ତମେ ଦେଖିବ ନା, ଆଉ ଆମେ ବି ତମେ ଆମକୁ କଣ ବୋଲି ଭାବିବ?
ଆଁ?
ଆଉ ତମେ 50,000 ଟଙ୍କା ଇନକମ୍ କରୁଛ, ତାଙ୍କ ବାପା କେତେ କରୁଛ? ତମ ବାପା ଦରମା କେତେ?
ମୋ ବାପାଙ୍କର 75,000।
ମୋ ପାଖାପାଖି ସେୟା ହବନି, 24-25 ହଜାର ଟଙ୍କା ଇଆଡ଼େ ହଉଛି। ମୋ ଘରେ ମୋ ବେଡସିଟ୍ ଯିବ, ଆପଣ ମ୍ୟାଡ଼ାମ ସେମିତିଆ ବେଡସିଟ୍ ଶୋଇନଥିବେ। ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଘରୁ ଚାରିଟା ଆଣିଛି ମୁଁ।
ମାନେ କିଣିଛୁ ନା ଘରୁ ଚୋରି କରିଛୁ?
ନୂଆ ଗୁଡ଼ା ଆଣିଥାଏ, ସେଟା ଗଣନ୍ତିନି ଜଣେ ଜଣେ। ଆଉ ତାଙ୍କ ଘରେ 22ଟା ଥିବ, 2ଟା ମାରିଦବ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।